ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡିକୁ ମାଡ଼ିଲାଣି ଡିପଥେରିଆ ରୋଗ। ତିନି ଜିଲ୍ଲାରେ 21 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଲେଣି 5 ଶିଶୁ। ସଂକ୍ରମଣ ରୋକିବାକୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ରୋକିବାକୁ ବୁଷ୍ଟର ଡୋଜ୍ ମଧ୍ୟ ଆରମ୍ଭ ହୋଇଛି। ଏହାକୁ ନେଇ ଆଜି ଖାସ୍ ଖବରର ପ୍ରଥମ ଟପିକ୍, କେତେ ବିପଦ ଡିପଥେରିଆ। ରାଜ୍ୟରେ ସଂକ୍ରମଣର ରୂପ ନେଉଛି ଡିପଥେରିଆ। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲାଣି ଏହି ରୋଗ। ରାୟଗଡ଼ା କାଶୀପୁରରେ ଏଥିପାଇଁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ଆଜିଠାରୁ ବୁଷ୍ଟର ଡୋଜ୍ ଟିକା ଆରମ୍ଭ ହୋଇଛି। 1 ବର୍ଷ ବୟସ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯାଉଛି। ସେହିପରି 5ରୁ 15 ବର୍ଷ ବୟସ୍କଙ୍କୁ ଦିଆଯାଉଛି ଟିଡି ଡୋଜ୍। ଏବେ ଗାଇଡ୍ଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ବି କରାଯାଇଛି। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ବ୍ୟାପିଥିବା ଅନ୍ୟ ଅଞ୍ଚଳଗୁଡ଼ିକରେ ବୁଷ୍ଟର ଡୋଜ୍ ଦିଆଯିବ। ଡିପଥେରିଆ ମୁକାବିଲା ପାଇଁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। କାହା ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ କରାଯିବ। ବର୍ତ୍ତମାନ ସୁଦ୍ଧା ତିନି ଜିଲ୍ଲାରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କର ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆର୍ଏମ୍ଆର୍ସିକୁ ପଠାଯାଇଛି। ଆଗ୍ରା, ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଡିପଥେରିଆ ରୋଗରେ 5 ଜଣ ଶିଶୁଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ ରାୟଗଡ଼ା କାଶୀପୁର ବ୍ଲକର ମନୁଷପଦର ଗାଁ। ଏହାର ଆଖପାଖ ଅଞ୍ଚଳର 12ଟି ଗାଁରେ ଟିକା ନେଇନଥିବା ଶିଶୁମାନଙ୍କୁ ଆଜି ଟିକାକରଣ କରାଯାଇଛି। ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ଗାଁ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ମାରାତ୍ମକ ଡିପଥେରିଆ ରୋଗକୁ ରୋକିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ମନୁଷପଦର ଓ ଅନ୍ୟ କିଛି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାରେ ଡିପଥେରିଆ ସନ୍ଦେହରେ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି।
ଜାଣେ ଆମକୁ ରୋଗ ବୋଲକର ଜଣା ନାହିଁ। ଏ ବନ୍ଧୁଗାଁ ମାରୁ ଜ୍ୱର ବୋଲକର ନା ମାରୁ, ସେଠୁ ରାୟଗଡ଼ା ନେବ ବୋଇଲାକୁ ନେଲେ। ମୁଁ ରାୟଗଡ଼ାରୁ ପରଦିନ କାଲି ଟ୍ରିଟମେଣ୍ଟ ହେବାରୁ ବ୍ରହ୍ମପୁର ପଠାଇଲେ।
ହଁ, ଜ୍ୱର 2 ଦିନ ହେଉଥିଲା। ତାପରେ ବନ୍ଧୁଗାଁ ନେଲେ। ତାପରେ ରାୟଗଡ଼ା ପଡ଼ା ଖୋଲାରୁ ନେଇଥିଲେ ରାୟଗଡ଼ା। ତାପରେ ବ୍ରହ୍ମପୁର ନେଲେ। ତାପରେ ମୁଁ ତ କିଛି ଜାଣିନାହିଁ।
ସେ ଆମର ସେ ଲାଷ୍ଟକର ଅଙ୍ଗନବାଡ଼ି ଦିଦିର ପୁଅ କହିଛି। ହଁ, ତାକୁ ଏବେ ବ୍ରହ୍ମପୁର ନେଇଛନ୍ତି ପୁଣି। ହଁ, ସବୁ ଚେକ୍ କଲେ, ସାହି ସାହି ଘର ଘର ବୁଲି ବୁଲି ଆଦିବାସୀ ସାହି 70 ଘର ସବୁ ସରେଇ କରି ଗଲେ। ସେମାନେ କାହାର ବେମାର, କାହାର ମୁହଁ ବୁଲା, କାହାର କାଶ, କାହାର ସର୍ଦ୍ଦି ହେଇଥିବ ବୋଲେ ସେମାନଙ୍କୁ ଦେଇକରି ମେଡ଼ିସିନ ଦେଇକରି ସେମାନେ ସରେଇ କରି ଆଜି ଗଲେ।
ଡିପଥେରିଆ ପେସେଣ୍ଟ କହିକି ତାକୁ ସସ୍ପେକ୍ଟ କରାହେଉଛି। ସେ ଆମ ହସ୍ପିଟାଲକୁ ବି ଆସିଥିଲା। ଏଠୁ ବନ୍ଧୁଗାଁ ଯାଇଥିଲା। ବନ୍ଧୁଗାଁରୁ ତାକୁ କୋରାପୁଟ ରେଫର କରିଥିଲେ। କୋରାପୁଟ ରେଫର ପରେ ସିଏ ସେଠି ନ ଯାଇକି ରାୟଗଡ଼ା ଯାଇଥିଲା। ରାୟଗଡ଼ାରୁ ତାକୁ ବ୍ରହ୍ମପୁର ପଠାଇଛି ରେଫର କରିକି। ଏବେ ଯାଇ କେସ୍ କନଫର୍ମ ହେଇନି, ତାକୁ ସସ୍ପେକ୍ଟ କରାହେଇଛି। ଯେହେତୁ ସସ୍ପେକ୍ଟ କରାହେଇଛି, ସେ ଏରିଆରେ ପ୍ରାୟ ଆମକୁ ସ୍କ୍ରିନିଂ କରିବା ପାଇଁ ଅର୍ଡ଼ର କରିଥିଲେ। ପାଖାପାଖି ଏରିଆ ଗୁଡ଼ା ସବୁ ଆମେ ସ୍କ୍ରିନିଂ ଫ୍ରିନିଂ କରୁଛୁ। ଆଉ
ପଚାରି ସାରିଛୁ, ସେଇମାନେ ଭ୍ୟାକ୍ସିନ୍ ଦିଆହେଇଥିଲା କହୁଛନ୍ତି, କିନ୍ତୁ ହୁଏତ ସମସ୍ତଙ୍କୁ ଦିଆ ନଯାଇଥାଇପାରେ। ତାକୁ ଛାଡ଼ିକି ଆପଣମାନେ ଜାଣିଥିବେ ଯେ ଗୋଟେ ବୟସ୍କ ଲୋକ ମଧ୍ୟ 61 ଇୟର୍ସ ଏଜ୍ ଯାହାର, ତାଙ୍କର ବି ଡିପଥେରିଆ ହେଇଥିଲା। ତେଣୁକରି ଏଇଟା କେମିତି ହେଉଛି, କ'ଣ ହେଉଛି, ଏଇଟା ତା ପାଇଁକି ଆମର ସବୁ ରିସର୍ଚ୍ଚ କାମ ଆରମ୍ଭ ହେଇଯାଇଛି। ଆମର ବ୍ଲଡ଼ ସିରମ୍ ରଖା ହେଇକି ତାପରେ ଆମର ମେଡ଼ିକାଲ କଲେଜର ଟିମ୍ ମାନଙ୍କୁ ଇନଭଲ୍ଭ କରାହେଇକି ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଲା, ସେ ବିଷୟରେ ଧ୍ୟାନ ଦିଆଯିବ।
ତେବେ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣର ରୂପ ନେଉଛି ଡିପଥେରିଆ। ଗୋଟିଏ ଜିଲ୍ଲା ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ବର୍ତ୍ତମାନ ମାଡ଼ିଲାଣି। ଗୋଟିଏ ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମାଡ଼ିଛି। ରାୟଗଡ଼ା କାଶୀପୁରରେ ଏଥିପାଇଁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। 1 ବର୍ଷ ବୟସ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯାଉଛି। ସେହିପରି 5ରୁ 15 ବର୍ଷ ବୟସ୍କଙ୍କୁ ଦିଆଯାଉଛି ଟିଡି ଡୋଜ୍। ଏବେ ଗାଇଡ୍ଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ବ୍ୟାପିଥିବା ଅନ୍ୟ ଅଞ୍ଚଳଗୁଡ଼ିକରେ ବୁଷ୍ଟର ଡୋଜ୍ ଦିଆଯିବ।
ଡିପଥେରିଆର ମୁକାବିଲା ପାଇଁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ସର୍ଭେଲାନ୍ସ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତିନି ଜିଲ୍ଲାରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏହି ତିନି ଜିଲ୍ଲାରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କର ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆର୍ଏମ୍ଆର୍ସିକୁ ପଠାଯାଇଛି। ଆଗ୍ରା, ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ୍ ଅଣାଯାଇଛି, ଆକ୍ରାନ୍ତମାନଙ୍କୁ ଦିଆଯାଉଛି। ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବା ଗୋଟେ ପ୍ରକାର ପରାମର୍ଶ ଦିଆଯାଇଛି। ତେବେ ଡିପଥେରିଆ ରୋଗରେ 5 ଜଣ ଶିଶୁଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ ରାୟଗଡ଼ା କାଶୀପୁର ବ୍ଲକର ମନୋଜପଦର ଗାଁ, କାରଣ ଏଠାରେ ଅଜଣା ରୋଗ ଆକ୍ରାନ୍ତ ବୋଲି ପ୍ରଥମେ ଚିହ୍ନଟ କରାଗଲା ଯେ ହଠାତ୍ ପିଲାମାନେ ଅଜଣା ରୋଗରେ ଆକ୍ରାନ୍ତ ହେଲେ ଏବଂ ସପ୍ତାହକ ମଧ୍ୟରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଅନେକ ଆକ୍ରାନ୍ତ ହୋଇଥିଲେ। ଯଦିଓ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆଉ ବଢ଼ିନାହିଁ, ସ୍ଥିର ରହିଛି, ସେ ଚିତ୍ର ନିୟନ୍ତ୍ରଣକୁ ଆସିଛି ଗୋଟେ ପ୍ରକାର ସ୍ଥିତି, କିନ୍ତୁ ସଂକ୍ରମଣ ବଢ଼ୁଛି ଏବଂ ସେଇ ଗୋଟିଏ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସୀମିତ ନାହିଁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ସଂକ୍ରମଣ ହୋଇଛି। ପ୍ରଥମେ ରାୟଗଡ଼ା କାଶୀପୁର ବ୍ଲକର ମନୋଜପଦର ଗାଁରେ ଏହି ରୋଗ ଚିହ୍ନଟ କରାଯାଇଥିଲା, ଯେତେବେଳେ ଏହାକୁ ଅଜଣା ରୋଗ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରକ୍ତ ନମୁନା ସଂଗ୍ରହ କରାଯିବା ପରେ, ରିପୋର୍ଟ ଆସିବା ପରେ ଏହା ଗୋଟେ ପ୍ରକାର ସ୍ପଷ୍ଟ ହେଲା ଯେ ଏହା ଡିପଥେରିଆ ରୋଗ। ବାୟୁରେ ସଂକ୍ରମଣ ବ୍ୟାପିଥାଏ, କୌଣସି ପ୍ରକାର ଦୂଷିତ ଖାଦ୍ୟ, ଦୂଷିତ ପାନୀୟ ଯୋଗୁଁ ଏହା ହୋଇନଥାଏ ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କ ଗଳାରେ ସଂକ୍ରମଣ ହେବା ଦେଖାଦେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଅତ୍ୟଧିକ ହୋଇ 5 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସିଥିଲା। ତେଣୁ ଏସବୁକୁ ନେଇ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହୋଇଛି, ସର୍ଭେଲାନ୍ସ କରାଯାଉଛି ଏବଂ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ରାୟଗଡ଼ାରୁ ପ୍ରତିନିଧି ନିରଞ୍ଜନ ପାଳ ରହୁଛନ୍ତି, ତାଙ୍କଠାରୁ ଅପଡେଟ୍ ନେବା ପାଇଁ ଚାହିଁବା। ନିରଞ୍ଜନ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍? ଆଜି ତ ବୁଷ୍ଟର ଡୋଜ୍ ପିଲାମାନଙ୍କୁ ଦିଆଯିବା ଆରମ୍ଭ ହୋଇଛି, ଲୋକମାନେ କେତେ ମାତ୍ରାରେ ସଚେତନ ହେଲାଣି ଏବଂ କେତେ ମାତ୍ରାରେ ସହଯୋଗ କରୁଛନ୍ତି?
ଦେଖନ୍ତୁ ମଧୁ, ବିଶେଷ କରି କହିବାକୁ ଗଲେ ଯେଉଁ କାଶୀପୁର ବ୍ଲକର ମାନସପଦର ଗାଁରେ ଯେଉଁ ଅଜଣା ରୋଗର ଗୋଟେ ଭୟାବହତା ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ପରୀକ୍ଷା ନିରୀକ୍ଷା କଲା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଡିପଥେରିଆ ରୋଗ ବୋଲିକି ଚିହ୍ନଟ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର ଟିମ୍ ଡାକ୍ତରୀ ଦଳ ଘଟଣା ଗାଁରେ ପହଞ୍ଚିଛନ୍ତି। ପହଞ୍ଚିକି ବୁଷ୍ଟର ଡୋଜ୍ ଦିଆ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ବିଶେଷ କରି ଯେଉଁ ମନୁଷ୍ପଦର ଗାଁରେ ଲୋକମାନେ ଗୋଟେ ପ୍ରକାର ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି କି ଏ ଗୁଣିଆ ଫୁଙ୍କଣାର ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ଧରିକି ଗୋଟେ ସଚେତନ ହେଇନାହାନ୍ତି। ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ
ନିହାତି ଭାବରେ ନିରଞ୍ଜନ, ତାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଯେ ଗୁଣିଆ ଦିଶାରୀ ପାଖକୁ ସେମାନେ ଯାଉଥିଲେ ଚିକିତ୍ସା କରିବା ପାଇଁ, ପିଲାମାନଙ୍କୁ ହସ୍ପିଟାଲ ଆଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମେଡିକାଲ ଟିମ୍ ଗାଁକୁ ଯାଇଛି, ସେଠାରେ ପହଞ୍ଚିଛି, ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛି, ତାକୁ ସେମାନେ ଗ୍ରହଣ କରୁଛନ୍ତି ତ? ପିଲାମାନେ ବୁଷ୍ଟର ଡୋଜ୍ ବା ଟୀକା ନେବା ଆରମ୍ଭ କରାଯାଇଛି ତ?
ମଧୁ, କହିବାକୁ ଗଲେ ଆଜି ଯେଉଁ ସ୍ୱତନ୍ତ୍ର ଟିମ୍ ସ୍ୱାସ୍ଥ୍ୟ ବିଭାଗର ଯାଇଛି, ବୁଷ୍ଟର ଡୋଜ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ କୁ ଟୀକା ଦିଆଯାଇନି ସେମାନଙ୍କୁ ଟୀକାକରଣ ଆରମ୍ଭ ହୋଇଛି ଏବଂ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ଯାହା ସୂଚନା ରହିଛି, ଆମ ପାଖରେ ଖବର ଅଛି କି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି ଗ୍ରାମ ଲୋକମାନଙ୍କୁ ଏବଂ ସବୁବେଳେ ହାତ ଗୋଡ଼ ଧୁଆଧୁଇ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ନିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ବୁଷ୍ଟର ଡୋଜ୍ ଏବଂ ଟୀକାକରଣ ବ୍ୟବସ୍ଥା ଆରମ୍ଭ ହୋଇଛି ମଧୁ।
ନିହାତି ଭାବରେ ନିରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବେ। ଆମ ସହିତ ବର୍ତ୍ତମାନ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହୁଛନ୍ତି ସିଧାସଳଖ, ତାଙ୍କଠାରୁ ମଧ୍ୟ ପରାମର୍ଶ ନେବା। ଡକ୍ଟର ଧର, ଆପଣଙ୍କ ସହିତ ଗତକାଲି ମଧ୍ୟ ଏ ବାବଦରେ ଆମେ ଆଲୋଚନା କରୁଥିଲୁ ଏବଂ ଯେଭଳି ଭାବରେ ଆପଣ ଶୁଣୁଥିଲେ ଯେ ଲୋକମାନେ ଟିକେ ଗୁଣିଆ ଦିଶାରୀ ଉପରେ ବେଶୀ ଭରସା କରୁଛନ୍ତି ଚିକିତ୍ସା ପଦ୍ଧତି ବାଦ, କିନ୍ତୁ ବୁଷ୍ଟର ଡୋଜ୍ ଯାହା ଆଜି ଦିଆଯାଇଛି ତାକୁ ସହଯୋଗ କରୁଛନ୍ତି, ଟୀକା ନେଉଛନ୍ତି, କିନ୍ତୁ ଲୋକଙ୍କୁ ଟିକେ ଅଧିକ ସଚେତନତାର ଆବଶ୍ୟକତା ରହୁଛି। ରୋଗର କାରଣ କ'ଣ, ତାର ନିରାକରଣ କିଭଳି ଭାବରେ କରାଯାଇପାରିବ ଏବଂ ଲକ୍ଷଣ ଦେଖାଦେଲା ମାତ୍ରେ କିଭଳି ଭାବରେ ଚିକିତ୍ସା କରାଯାଇପାରିବ, ଏ ବାବଦରେ ଟିକେ ବିସ୍ତୃତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବା।
ନିଶ୍ଚୟ ଆମେ ଏଇଟା ଜାଣିଛେ ଯେ ୟା ପାଇଁ ସଫଳ ଚିକିତ୍ସା ଅଛି, ସଫଳ ପ୍ରତିଷେଧକ ବ୍ୟବସ୍ଥା ଅଛି। ଆପଣ ଯେମିତି ଆଗରୁ ବି କହୁଥିଲେ, ଯୋଉ ଏରିଆରେ ଏଇ ଇନଫେକ୍ସନ ହେଇଛି ସେଠି ଲୋକମାନେ ଆମ ଚିକିତ୍ସା ପଦ୍ଧତି ଉପରେ ବିଶ୍ୱାସ କରୁନାହାନ୍ତି, ଗୁଣିଆ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି, ଯୋଉଥିପାଇଁ ଚିକିତ୍ସା ପଦ୍ଧତିକୁ ଆକ୍ସେପ୍ଟ କରୁନାହାନ୍ତି। ସମ୍ଭବତଃ ଏଇଆ ହେଇଥାଇପାରେ ଯେ ଭ୍ୟାକ୍ସିନେସନ ପ୍ରୋସେସରେ ବି ସେମାନେ କର୍ପୋରେଟ କରିନଥିବେ। ତେଣୁ ଆପଣ ଜାଣିଛନ୍ତି, ଯେତେବେଳେ ଛୁଆମାନଙ୍କୁ ଆମର ଇମ୍ୟୁନାଇଜେସନ ସିଡ୍ୟୁଲ ଅଛି, ଯୋଉଥିରେ ପେଣ୍ଟା ଭ୍ୟାକ୍ସିନ ଦିଆଯାଏ, ଯୋଉଥିରେ ଡିପଥେରିଆ ପାଇଁ ଭ୍ୟାକ୍ସିନ ଅଛି ଏବଂ ତିନୋଟି ଭ୍ୟାକ୍ସିନ ନେବା ଦ୍ୱାରା ପାଖାପାଖି 90ରୁ 95% ତା ପ୍ରତି ପ୍ରୋଟେକ୍ସନ ମିଳେ। ତେଣୁ ଯୋଉମାନେ ଭ୍ୟାକ୍ସିନେସନ ନେଇନଥାନ୍ତି ସେମାନେ ସମ୍ବେଦନଶୀଳ। ସେଇ ଛୁଆମାନେ 5 ବର୍ଷରୁ ତଳ ଯୋଉମାନଙ୍କୁ ଭ୍ୟାକ୍ସିନ ନ ନେଇଥିବେ କିମ୍ବା ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କର ଇମ୍ୟୁନିଟି କମ ଅଛି କିମ୍ବା ପୁଷ୍ଟିହୀନତା ଅଛି, ସେମାନଙ୍କୁ ଏଇ ଇନଫେକ୍ସନ ହେବାର ସମ୍ଭାବନା ଥାଏ। ତେଣୁ ଯଦି ଏମିତି ଇନଫେକ୍ସନ ହୁଏ, ଆମେ ଜାଣିଛୁ ତା ପାଇଁ ବି ସଫଳ ଆଣ୍ଟିବାୟୋଟିକ୍ସ ଅଛି, ଏରିଥ୍ରୋମାଇସିନ କୁହନ୍ତୁ କିମ୍ବା ପେନିସିଲିନ ଗ୍ରୁପ ଆଣ୍ଟିବାୟୋଟିକ କୁହନ୍ତୁ। ଯଦି ଆର୍ଲି ଡିଟେକ୍ସନ କରାଯାଏ ତାହେଲେ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇପାରିବ ଏବଂ ଗୁରୁତର ସମସ୍ୟାରୁ ବଞ୍ଚାଯାଇପାରିବ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ନିହାତି ଗୋଟେ ଦୁଃଖଦ ଖବର, କିନ୍ତୁ ଯଦି ଆର୍ଲି ଷ୍ଟେଜରେ ତାଙ୍କୁ ଡିଟେକ୍ଟ କରାଯାଇ ପାରିଥାନ୍ତା ତାହେଲେ ସେମାନଙ୍କୁ ଆମେ ନିଶ୍ଚୟ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଥାନ୍ତେ, କାରଣ ସଫଳ ଚିକିତ୍ସା ଅଛି, ଇଭିନ୍ ଆଣ୍ଟିବଡି ବର୍ତ୍ତମାନ ବି ସିରମ ଆଭେଲେବୁଲ ଅଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କୌଣସି ଲକ୍ଷଣ ଦେଖାଯାଉଛି, ଛୁଆମାନଙ୍କର ତଣ୍ଟି ଦରଦ କୁହନ୍ତୁ, ତଣ୍ଟି ଫୁଲିଯିବା କୁହନ୍ତୁ,
ନିହାତି ଭାବରେ ଡକ୍ଟର ଧରକ, ଯାହା ଆପଣ କହିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଜଣାପଡ଼ିଥାନ୍ତା ବା ଚିକିତ୍ସା ସେତିକି ଆଗୁଆ କରାଯାଇଥାନ୍ତା ତାହେଲେ ସେମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଯାଇ ପାରିଥାନ୍ତେ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହିଁବା ରୋଗର କାରଣ କ'ଣ, କାହିଁକି ହେଲା? ଯେଉଁଭଳି ଭାବରେ କୁହାଯାଉଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ ଦୂଷିତ ପାନୀୟ ଏହାର କାରଣ ନୁହେଁ, କୌଣସି ପ୍ରକାର ଖାଦ୍ୟ ଏହାର କାରଣ ନୁହେଁ, ତେଣୁ ରୋଗ କିଭଳି ଭାବରେ ଉତ୍ପତ୍ତି ହୋଇଛି ଏବଂ ତାର ନିରାକରଣ ବା ଲକ୍ଷଣ ପ୍ରାଥମିକ ପର୍ଯ୍ୟାୟରେ କ'ଣ ରହିବ, ଯାହାକୁ ନେଇ ଲୋକମାନେ ବା ପରିବାର ବର୍ଗ ପିଲାଙ୍କୁ ନେଇ ହସ୍ପିଟାଲ ଯିବେ?
ଦେଖନ୍ତୁ, ଏଟା ଆଗରୁ ବି କହିଛି, ଗୋଟେ ଜୀବାଣୁ ଜନିତ ସମସ୍ୟା, କୋରିନୋବ୍ୟାକ୍ଟରମ ଡିପଥେରି, ତାର ଇନଫେକ୍ସନ ୟୁଜୁଆଲି ଛୋଟ ଛୁଆମାନଙ୍କୁ ହୁଏ, 5 ବର୍ଷରୁ ତଳକୁ ପିଲାମାନଙ୍କୁ ହୁଏ କିମ୍ବା 60 ବର୍ଷ ଉପରକୁ ବହୁତ କମ ପରିମାଣରେ ଦେଖାଯାଏ। ତେଣୁ ଛୁଆମାନଙ୍କର ଯୋଉ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ, ଯୋଉ ତଣ୍ଟି ଦରଦ, ଥଣ୍ଡା, ସର୍ଦ୍ଦି, ଖାସ ଯୋଉ ଲକ୍ଷଣ ସହିତ ଆରମ୍ଭ ହେଲା, ଏଟା ଗୋଟେ କାରଣ ହେଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2000 ପରଠୁ ବହୁତ ରେୟାରଲି ଇନଫେକ୍ସନ ଦେଖାଯାଏ, କାରଣ ଭ୍ୟାକ୍ସିନେସନ ପ୍ରୋସେସ ଦ୍ୱାରା ଆମେ ତାକୁ କବଳିତ କରିପାରିଛୁ। କିନ୍ତୁ ଯୋଉ ଏରିଆରେ ଏଟା ବେଶୀ ଏଣ୍ଡେମିକ ଥାଏ, ଯୋଉଠି ଇନଫେକ୍ସନ ବେଶୀ ଦେଖାଯାଏ ଏବଂ ଛୁଆମାନଙ୍କର ଯୋଉ ପୁଷ୍ଟିହୀନତା କୁହନ୍ତୁ କିମ୍ବା ଯୋଉମାନଙ୍କ ଭ୍ୟାକ୍ସିନ ନ ନେଇଥିବେ ସେମାନଙ୍କ କ୍ଷେତ୍ରରେ ଏଟା ଦେଖାଯାଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ବ୍ୟତୀତ ତଣ୍ଟି ଦରଦ ହେବା, ଗିଳି ନ ପାରିବା, ତଣ୍ଟିରେ ଗୋଟେ ଧଳା ଆସରଣ ଭଳି ପର୍ଦ୍ଦା ଭଳି ଜିନିଷ ଜମା ହେବା ଏବଂ ଧୀରେ ଧୀରେ ଯଦି ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜରେ ନ କରାଯାଏ କମ୍ପ୍ଲିକେସନ କରାଯାଏ, ନିଶ୍ୱାସ ନେବାରେ ଅସୁବିଧା ହେବା କଥା କୁହନ୍ତୁ, ମାୟୋକାର୍ଡାଇଟିସ୍ ହେବା କଥା କୁହନ୍ତୁ, ନିମୋନିଆ ହେବା କଥା କୁହନ୍ତୁ, ଏଇ ସବୁ ସମସ୍ୟା ଦେଖାଦେଇ ପିଲାମାନଙ୍କର ମୃତ୍ୟୁବରଣ କରିଥାନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଜ୍ୱର, ଥଣ୍ଡା, ସର୍ଦ୍ଦି, ଖାସ ହେଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କୌଣସି ବି ଡିପଥେରିଆ ଲକ୍ଷଣ ଦେଖାଯାଉଛି ତାହେଲେ ତାଙ୍କୁ ଏରିଥ୍ରୋମାଇସିନ୍ କିମ୍ବା ଆଣ୍ଟିବାୟୋଟିକ୍ ଯୋଉଟାକ ଅଛି, ଯୋଉଟାକ ସ୍ପେସିଫିକ ଆଣ୍ଟିବାୟୋଟିକ୍, ମୁଁ ଆଉଥରେ କହି ରଖୁଛି, ଓଭର the counter antibiotic ଖାଆନ୍ତୁ ନାହିଁ, କାରଣ ସବୁ ଆଣ୍ଟିବାୟୋଟିକ୍ ଏଇ କ୍ଷେତ୍ରରେ ଉପଯୁକ୍ତ ନୁହେଁ ଏବଂ ଯୋଉ ଆଣ୍ଟିବାୟୋଟିକ୍ ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଇବା ଦରକାର ଅଛି। ତେଣୁ କୌଣସି ବି ଲକ୍ଷଣ ଦେଖାଗଲା, ଛୁଆମାନଙ୍କୁ ଯଦି ନିଶ୍ୱାସ ନେବାରେ ଅସୁବିଧା କଥା କୁହନ୍ତୁ, ତଣ୍ଟି ଦରଦ, ତଣ୍ଟି ଫୁଲିଲା, ତଣ୍ଟିରେ କୌଣସି ଧଳା ଦାଗ ଦେଖାଗଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିବାୟୋଟିକ୍ ଖାଇବା ଦରକାର ଅଛି ଏବଂ ଫଲୋଅପ୍ କରିବା ଦରକାର ଅଛି। ଯଦି କୌଣସି ଲକ୍ଷଣ ଗୁଡ଼ିକ ଗୁରୁତର ହେବାର ଲକ୍ଷଣ ଦେଖାଯାଉଛି, ନିଶ୍ୱାସ ନେବାରେ ଅସୁବିଧା ହେଲା, ପେସେଣ୍ଟ ଡ୍ରାଉଜି ହେଇଗଲା, ତାହେଲେ ଆପଣ ତୁରନ୍ତ ଡାକ୍ତରଖାନାକୁ ନେବେ। ବେଳେବେଳେ ସେମାନଙ୍କୁ ଟ୍ରାକିଓଷ୍ଟୋମି କରିବାକୁ ପଡ଼ିପାରେ, ଭେଣ୍ଟିଲେଟର ଦରକାର ପଡ଼ିପାରେ। ସେଇ କ୍ଷେତ୍ରରେ ଆଶୁ ଚିକିତ୍ସା ବ୍ୟତୀତ କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ମଧ୍ୟ ଦରକାର ଅଛି। ଭ୍ୟାକ୍ସିନେସନ ଗୋଟେ ପ୍ରୋସେସ ଯୋଉଥିରେ ଆମେ ତାଙ୍କୁ ସବୁଠୁ ଅଧିକା ପ୍ରୋଟେକ୍ସନ ଦେଇପାରିବା, ସେଟା ପ୍ରିଭେନ୍ସନ ମେଥଡ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ଜାଗାରେ କିଛି ଗୋଟେ ଲୋକଙ୍କୁ ଆଫେକ୍ଟ ହେଇଗଲାଣି, ତେଣୁ ଯୋଉମାନଙ୍କୁ ନିର୍ଣ୍ଣୟ କରିବା, ଯୋଉମାନେ କେୟାର ଗିଭର ଅଛନ୍ତି ସେମାନେ କେମିତି ଇନଫେକ୍ସନ ନ ହବ ତାକୁ ପାଇଁ ଦେଖିବା, କାରଣ ଆପଣ ଜାଣିଛନ୍ତି ଗଳାରେ ସବୁଠୁ ବେଶୀ ଇନଫେକ୍ସନ ହୁଏ, ଖାସ କଫ ଦ୍ୱାରା ସ୍ପ୍ରେଡ କରିପାରେ। ତେଣୁ ଯୋଉମାନେ ରୋଗୀ ଅଛନ୍ତି ମାସ୍କ ପିନ୍ଧିବେ, ଯୋଉମାନେ ରୋଗୀର କେୟାର ଗିଭର ଅଛନ୍ତି କିମ୍ବା ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ସେମାନେ ମାସ୍କ ପିନ୍ଧିବେ। ସେଇ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କୁ ଅନୁରୋଧ କରିବୁ, ସେମାନେ ମାସ୍କ ପିନ୍ଧିବା ଦ୍ୱାରା ଏଇ ସଂକ୍ରମଣରେ ଜଣେ ଅନ୍ୟ ଜଣଙ୍କୁ ସ୍ପ୍ରେଡ କରିପାରିବେନି। ଆମେ ଏଇଟା ବି ଦେଖିଛେ ଯେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ, ଯେମିତି କଳାହାଣ୍ଡି କହିଲେ, କୋରାପୁଟ କିମ୍ବା ମାଲକାନଗିରି, ଏଇ ରାଜ୍ୟ ଗୁଡ଼ିକରେ କିଛି କିଛି କେସ୍ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ଭୟଭୀତ ହେବାର କୌଣସି ବର୍ତ୍ତମାନ ପାଇଁ ଯଥାର୍ଥତା ନାହିଁ, କାରଣ ଏଟା ବହୁତ ବେଶୀ ସ୍ପ୍ରେଡ କରିବନି, ଯେମିତି କୋଭିଡ ଭଳିଆ ବାୟୁରେ ଏତେ ବେଶୀ ସ୍ପ୍ରେଡିଂ କାପାସିଟି ନାହିଁ। ହଁ, ତାର ମୋର୍ଟାଲିଟି 5ରୁ 10%। ଯଦି ଆମେ ଆର୍ଲି ଷ୍ଟେଜରେ ଟ୍ରିଟମେଣ୍ଟ କରିବା ତାକୁ ନିଶ୍ଚୟ ଆମେ ସୁରକ୍ଷିତ ବ୍ୟବସ୍ଥାରେ ଆମେ ତାକୁ ଚିକିତ୍ସା ପଦ୍ଧତି ଅଛି, ଇଭିନ୍ ଆଣ୍ଟିଟକ୍ସିନ ବି ବର୍ତ୍ତମାନ ଆଭେଲେବୁଲ ଅଛି। ତେଣୁ କୌଣସି ବି ଲକ୍ଷଣ ଦେଖାଗଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସାଭୁକ୍ତ ହେବାକୁ ଅନୁରୋଧ। ମଧୁ।
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ ସୂଚନା ରଖୁଥିଲେ ଯେ ଏହା ଜୀବନ ପ୍ରତି ବିପଦ ତ ରହୁଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ରୋଗକୁ ଚିହ୍ନି ପାରିଲେ, ତାକୁ ଲକ୍ଷଣକୁ ଜାଣିପାରିଲେ, ତାହେଲେ ଆମେ ଯଦି ତୁରନ୍ତ ତାର ଚିକିତ୍ସା କରିବା, ତାହେଲେ ନିଶ୍ଚିତ ଭାବରେ ବିପଦ ମୁଖରୁ ଆମେ ବର୍ତ୍ତି ପାରିବା। ଏବଂ ବର୍ତ୍ତମାନ ତ ଟୀକା ଦେବା, ଭ୍ୟାକ୍ସିନେସନ ଦେବା ଆରମ୍ଭ ହୋଇଗଲାଣି। ଏପଟେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସର୍ଭେଲାନ୍ସ କରାଯାଉଛି। ତେଣୁ ଗୋଟେ ପ୍ରକାର କହିବା ଯେ ଲୋକ ଯଦି ନିଜକୁ ନିଜେ ସେତିକି ସଚେତନ ହେବେ, ସତର୍କ ହେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଇଏ ଡିପଥେରିଆ ରୋଗକୁ ଦୂର କରିପାରିବା ସମାଜରୁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ରହିଥିଲେ ଏବଂ ନିରଞ୍ଜନ ପାଳ, ରାୟଗଡ଼ା ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।